ରାଧେ କ୍ରିଷ୍ଣା। ଭାଗବତ ଭଗବାନଙ୍କର ବାଣୀ, ଯାହାକି ପ୍ରତ୍ୟେକ ମନୁଷ୍ୟଙ୍କ ପାଇଁ ଅମୂଲ୍ୟ ଶିକ୍ଷା। ସେହି ଭାଗବତକୁ ଆମେ ପ୍ରତ୍ୟେକ ଦିନ ଶ୍ରବଣ କରିବା ଦ୍ୱାରା ଆମ ମନରେ ଯାହା ବି କିଛି ନକାରାତ୍ମକ ଶକ୍ତି ରହିଛି, ସବୁକିଛି ଦୂରେଇ ଯିବ। ସମସ୍ୟା, ଦୁଃଖ, କଷ୍ଟ ମଧ୍ୟ ସ୍ପର୍ଶ କରିପାରିବ ନାହିଁ। ଭାଗବତ ଗୀତାକୁ ପ୍ରତ୍ୟେକ ଦିନ ପରିଧାନ କଲେ ଆମ ଜୀବନରେ କେବେ ବି ସମସ୍ୟା ହୋଇନଥାଏ। ଆଉ ଯେକୌଣସି ବ୍ୟକ୍ତି ଯଦି ଭାଗବତ ଅନୁଷ୍ଠାନରେ ଯେକୌଣସି ବି କାର୍ଯ୍ୟ କରନ୍ତି, ସେହି ବ୍ୟକ୍ତିଙ୍କୁ କେବେ ବି ଯମପୁରକୁ ଯିବାକୁ ପଡ଼ିନଥାଏ, ଅର୍ଥାତ୍ ଗମନ କରିବାକୁ ପଡ଼ିନଥାଏ। ଆଉ ଭଗବାନ ଶ୍ରୀକୃଷ୍ଣ ବାଣୀକୁ ଶୁଣିବା ଦ୍ୱାରା ମଧ୍ୟ କେବେ ବି ଜୀବନରେ ଦୁଃଖ କଷ୍ଟ ମଧ୍ୟ ଆସିନଥାଏ। ତ ଚାଲନ୍ତୁ ଜାଣିବା ଶ୍ରୀକୃଷ୍ଣଙ୍କ ବାଣୀ ଅର୍ଥାତ୍ ଭାଗବତ ଗୀତା। ଭାଗବତ ଗୀତାରୁ ଆମେ ବହୁତ କିଛି ଜ୍ଞାନକୁ ସଞ୍ଚିତ କରିପାରିବା, ଯାହାକି ଆମ ଜୀବନରେ କୌଣସି ବି ଦୁଃଖ କଷ୍ଟ ରହିବ ନାହିଁ। ଯାହା ବି ସମସ୍ୟା ଅଛି ତା ମଧ୍ୟ ଦୂରେଇ ଯିବ। ସେଥିପାଇଁ ଚାଲନ୍ତୁ ଜାଣିବା କିଛି ଅମୂଲ୍ୟ ଶିକ୍ଷା, କେବଳ ମନୁଷ୍ୟମାନେ ଜାଣିବା ବହୁତ ଜରୁରୀ ଅଟେ। ଭଲ ଲୋକଙ୍କ ସାଥିରେ ଭଗବାନ ପରୀକ୍ଷା ନିଶ୍ଚିତ ନେଇଥାନ୍ତି, କିନ୍ତୁ କେବେ ବି ସାଥ ଛାଡ଼ିନଥାନ୍ତି ଏବଂ ଖରାପ ଲୋକଙ୍କୁ ଭଗବାନ ବହୁତ କିଛି ଦେଇଥାନ୍ତି, କିନ୍ତୁ କେବେ ବି ସାଥ ଦେଇନଥାନ୍ତି। ଏହା ହେଉଛି ପ୍ରକୃତ ରହସ୍ୟ। କିଛି ଲୋକ ଭଲ ଲୋକ ଭାବୁଛନ୍ତି କି କାହିଁକି ଭଗବାନ ଆମକୁ ବେଶୀ କଷ୍ଟ, ଦୁଃଖ, ଯନ୍ତ୍ରଣା ଆଉ ରୋଗ ଦେଉଛନ୍ତି, କିନ୍ତୁ ଏହାର ପ୍ରକୃତ କାରଣ ହେଉଛି କାହିଁକି ନା କେବଳ ଆପଣଙ୍କ ପାଖରେ ସ୍ୱୟଂ ଈଶ୍ୱର ଅଛନ୍ତି, ବିଜେ କରିଛନ୍ତି। ସେହି କାରଣରୁ ବହୁତ ଦୁଃଖ କଷ୍ଟ ପାଉଛନ୍ତି, କିନ୍ତୁ ସ୍ୱୟଂ ଈଶ୍ୱରକୁ ମଧ୍ୟ ପ୍ରାପ୍ତ କରିପାରିବ। ଏହା ହେଉଛି ଭାଗବତଙ୍କର କଥା। ଜୀବନରେ ଦୁଇଟି ଲୋକଙ୍କ ଆବଶ୍ୟକତା ବହୁତ ଜରୁରୀ ଅଟେ। ଜଣେ ଶ୍ରୀକୃଷ୍ଣ, ନ ଲଢ଼ି ମଧ୍ୟ ବିଜୟ ଲାଭ କରିଥିଲେ, ଆଉ ଜଣେ କର୍ଣ୍ଣ, ଯିଏ ପରାଜୟ ସାମ୍ନାରେ ଦେଖି ମଧ୍ୟ ସାଥ କେବେ ବି ଛାଡ଼ି ନଥିଲେ। ତୁମେ ତାହା କର ଯାହା ତୁମେ ଚାହୁଁଛ, ତୁମକୁ ତାହା ପ୍ରାପ୍ତ ହେବ ଯାହା ମୁଁ ଚାହୁଁଛି। ତୁମେ ତାହା କର ଯାହା ମୁଁ ଚାହୁଁଛି, ତୁମକୁ ତାହା ପ୍ରାପ୍ତ ହେବ ଯାହା ମୁଁ ଚାହୁଁଛି। ସେହି କାରଣରୁ ଭଗବାନ ଯାହା ବି ମଧ୍ୟ ଇଚ୍ଛିତ କରୁଛନ୍ତି, ସେହି ସବୁ ଦୃଶ୍ୟ କେବଳ ଆମ ଜୀବନରେ ହିଁ ଘଟୁଛି। ଆମେ କେବେ ବି ଅନ୍ୟକୁ ଏହି ସବୁ ଦୋଷ ଦେବା ଉଚିତ ନୁହଁ। ସେଥିପାଇଁ ତ କୁହାଯାଉଛି, କରି କରାଉଥେ ମୁହିଁ ଅନ୍ୟ ଗତି କେହି ବି ନାହିଁ। ସ୍ୱୟଂ ଭଗବାନ, ସ୍ୱୟଂ ଈଶ୍ୱର ହିଁ ଆମ ଜୀବନରେ ବିଜୟ କରୁଛନ୍ତି। ଭଗବାନ କହୁଛନ୍ତି, ନିଜକୁ କେବେ ବି ଦୁର୍ବଳତା ଭାବନ୍ତୁ ନାହିଁ। ଯଦି ଆପଣଙ୍କ ପଡ଼ିଯାଆନ୍ତି, ଉଠିବାର ପ୍ରୟାସ କରନ୍ତୁ, ଲଢ଼ନ୍ତୁ ପୁରା ନିଷ୍ଠାର ସହିତ ଏବଂ କର୍ତ୍ତବ୍ୟ ସହିତ। ବାକି ସବୁ ମୋ ଉପରେ ଛାଡ଼ି ଦିଅନ୍ତୁ। ଏକଥା ଭାବି ଚିନ୍ତାରେ ଆଉ ଚିନ୍ତିତ ରୁହନ୍ତୁ ନାହିଁ କି ମୁଁ ଯାହା ବି କିଛି କାର୍ଯ୍ୟ କରିବାକୁ ଯାଉଛି, ମୋର କେବେ ବି ସଫଳତା ଆସିବ ନାହିଁ। ମୋ ଉପରେ ଛାଡ଼ିବା ଦ୍ୱାରା ତୁମର ସବୁକିଛି ମନସ୍କାମନା ପୂରଣ ହେବା ସଙ୍ଗେ ସଙ୍ଗେ ଆଉ ମୁଁ ତୁମକୁ ମଧ୍ୟ ପ୍ରାପ୍ତ ହୋଇଯିବି। ଆଉ କେବଳ ନିଜର ବିଶ୍ୱାସ ରଖିବା ଆଉ ନିଜର କର୍ତ୍ତବ୍ୟ ନିଜେ ହିଁ ସମ୍ଭାଳିବ, ନିଜର କର୍ତ୍ତବ୍ୟକୁ ପୂରା କରିବ, ତାହେଲେ ଯାଇ ମୋତେ ପ୍ରାପ୍ତ ହୋଇପାରିବ। ଦୁଃଖ କରିବା ବନ୍ଦ କରନ୍ତୁ, ନିଜ ପରିସ୍ଥିତି ସହ ନିଜକୁ ଲଢ଼ାଇ ଶିଖନ୍ତୁ, କାହିଁକି ନା ସାଥ ଦେବା ବାଲା ଶ୍ମଶାନଠୁ ଅଧିକ ଆଗକୁ ଯାଇନଥାଏ। ଆପଣ କେବେ ଠିକ୍ ଥିଲେ ତାହା କେହି ମନେ ରଖନ୍ତିନି, କିନ୍ତୁ ଆପଣ କେବେ ଭୁଲ ଥିଲେ ତାହା ସମସ୍ତଙ୍କ ମନରେ ଜ୍ଞାତ ଥାଏ। ଏହାର ଅର୍ଥ ହେଲା, ଜୀବନରେ ଯାହା ବି କିଛି ବନନା କାହିଁକି, ଲୋକମାନେ ତାକୁ ହିଁ ସର୍ବଦା ମନେ ରଖିଥାନ୍ତି, ଆଉ ତାହା ହେଉଛି କେବଳ ଖରାପ। ଯଦି କୌଣସି ମନୁଷ୍ୟ ତା ଜୀବନରେ 100ଟି ଭଲ କାମ କରିଛି, ସେହି ଭଲ କାମ 100ଟିକୁ ଲୋକ ଭୁଲିଯାଆନ୍ତି, ଆଉ ଯଦି ଗୋଟିଏ ଭୁଲ କରିଛନ୍ତି, ସେହି ଭୁଲକୁ ହିଁ ବାଛି ଦିଅନ୍ତି। 100 ଜାଗାରେ ଗୋଟେ କିଛି ବି ନଥାଏ, କିନ୍ତୁ 100କୁ ବଳି ପକାଇ ଗୋଟେ ସର୍ବଦା ଆଗୁଆ ରହିଥାଏ। ସେହି କାରଣରୁ ଲୋକମାନେ ଭଲ ଗୁଣକୁ ଛାଡ଼ି ତାର ଖରାପ ଗୁଣକୁ ଆଗୁଆ ହିଁ ବାଛିଥାନ୍ତି, ଆଉ ସେହି କ୍ଷଣ ହିଁ ସେହି ବ୍ୟକ୍ତି ବା ମନୁଷ୍ୟ ଖରାପ ନଜରରେ ଦେଖିଥାନ୍ତି। ଭଗବାନ ଶ୍ରୀକୃଷ୍ଣ କହନ୍ତି, ମୁଁ ସବୁ ପ୍ରାଣୀକୁ ସମାନ ରୂପେ ଦେଖିଥାଏ, ନା ମୋତେ କେହି କମ୍ ପ୍ରିୟ ନା କେହି ଅଧିକ। କିନ୍ତୁ ମୋତେ ଯିଏ ପ୍ରେମ ପ୍ରବଳ ଆରାଧନା କରନ୍ତି, ସେହିମାନେ ମୋ ଭିତରେ ରୁହନ୍ତି ଏବଂ ସେମାନଙ୍କର ଧ୍ୟାନ କେବଳ ମୁଁ ହିଁ ଧ୍ୟାନ ରଖିଥାଏ। ସେହି କାରଣରୁ ମନୁଷ୍ୟମାନେ କେବେ ବି ଦୁଃଖ ଆଉ କଷ୍ଟରେ ରହିପାରିବେ ନାହିଁ, ଯେଉଁ ମନୁଷ୍ୟ ସର୍ବଦା ମୋର ନାମକୁ ହିଁ ସ୍ମରଣ କରନ୍ତି ଆଉ ମୋତେ ନିଜ ଅନ୍ତରରୁ ଭଲ ପାଆନ୍ତି। ଶ୍ରୀକୃଷ୍ଣ କହୁଛନ୍ତି, ନିଜକୁ ନିଜେ ଏହିପରି ଗଢ଼ ଯେପରିକି ଲୋକମାନେ ଯଦି ତୁମକୁ ପ୍ରଶଂସା କରିବେ, ତୁମକୁ ଭଲ କହିବେ, ତାହେଲେ ତୁମେ ତାଙ୍କ କଥାରେ ପଡ଼ି ଅଧିକ ଆନନ୍ଦିତ ନ ହୁଅ ଆଉ ଯଦି କୌଣସି ବ୍ୟକ୍ତି ତୁମକୁ ନିନ୍ଦା କରିବେ ଆଉ ଅପମାନ କରିବେ, ତାରି କଥାକୁ ନେଇ ନିଜକୁ ନିଜେ ଭାଙ୍ଗି ନ ପଡ଼। ଭାଙ୍ଗିବା ଦ୍ୱାରା ଆଉ ଆନନ୍ଦିତ ହେବା ଦ୍ୱାରା ଏହି ଦୁଇ ଜଣ ସମାନ ହୋଇଥାଏ। ଯେମିତିକା ଆମକୁ କେହି ଭଲ କହିଥାଏ ତ ଆମେ ଅତ୍ୟନ୍ତ ଖୁସି ହୋଇଥାଉ, ଆଉ ଯଦି କେହି ଖରାପ କହିଥାଏ ତ ଆମେ ଅତ୍ୟନ୍ତ କ୍ରୋଧିତ ହୋଇ ବା କ୍ରନ୍ଦନ କରୁଛନ୍ତି। ଏହି ଭିତରୁ ଆମର ସବୁଠାରୁ ଶ୍ରେଷ୍ଠତା ମିଳିଥାଏ ସେତେବେଳେ ଯେତେବେଳେ ଆମକୁ କେହି ଖରାପ କହିଥାଏ। ଆମେ କେବଳ ଭଗବାନ ଶ୍ରୀ ନାମକୁ ହିଁ ସ୍ମରଣ କରିବା ଦ୍ୱାରା ଆମ ଜୀବନରେ କୌଣସି ଦୁଃଖ କଷ୍ଟ ମାୟା ଜଞ୍ଜାଳ ଆସିନଥାଏ। ସେହି କାରଣରୁ ନିଜକୁ ନିଜେ ହିଁ ପରିବର୍ତ୍ତନ କରିବାକୁ ପଡ଼ିଥାଏ। ଯାହା ହେଲା ଭଲ ହେଲା, ଯାହା ହେଉଛି ତାହା ଭଲ ହେଉଛି, ଯାହା ଆଗକୁ ହେବ ତାହା ମଧ୍ୟ ଭଲ ହେବ। ଏକଥା ସ୍ୱୟଂ ଈଶ୍ୱର ହିଁ କହିଛନ୍ତି। ଆ କଥାରେ ନେଇ ମନ ଦୁଃଖ ରହି ବା କଷ୍ଟ ସହିବା ଦ୍ୱାରା କିଛି ବି ଆମକୁ ଲାଭ ପ୍ରାପ୍ତ ହୋଇନଥାଏ। ଯଦି ଆପଣଙ୍କ କାହା ସହିତ ମିତ୍ରତା କରିପାରିବେନି ତ କାହା ସହିତ ଶତ୍ରୁତା ବି କରିବା ଉଚିତ ନୁହଁ। ଏକଥା କେବଳ ମନୁଷ୍ୟମାନେ ହିଁ ଜାଣିବା ବହୁତ ଜରୁରୀ ଅଟେ। କିଛି ମନୁଷ୍ୟ ଅଛି ଅନ୍ୟ ଲୋକକୁ ଦେଖି ଘୃଣିତ କରୁଛନ୍ତି ଆଉ ମିତ୍ର ହୋଇ ପୁଣି ତାକୁ ଧୋକା ଦେଉଛନ୍ତି। କେବେ ବି କାହାକୁ ଶତ୍ରୁତା ଆଖିରେ ବା ନଜରରେ ଦେଖନ୍ତୁ ନାହିଁ କି କାହାକୁ ମଧ୍ୟ ଦୁଃଖ କଷ୍ଟରେ ରଖିବା ଚେଷ୍ଟା ମଧ୍ୟ କରନ୍ତୁ ନାହିଁ। ସର୍ବସ୍ୱ ମନୁଷ୍ୟ ପ୍ରାଣୀକୁ ସର୍ବଦା ଭଲ ପାଇବା ହିଁ ଦେବା ଶିଖନ୍ତୁ। ଏହା କରିବା ଦ୍ୱାରା ସ୍ୱୟଂ ଈଶ୍ୱର ତୁମକୁ ହିଁ ପ୍ରାପ୍ତ ହୋଇଯିବେ। ତୁମର କ'ଣ ଗଲା ଯେ ତୁମେ କ୍ରନ୍ଦନ କରୁଛ? ତୁମେ କ'ଣ ଆଣିଥିଲ ଯାହା ତୁମେ ହଜେଇ ଦେଲ? ତୁମେ କ'ଣ ସଞ୍ଚୟ କରିଥିଲ ଯାହା ବି ନାଶ ହୋଇଗଲା? ନା ତୁମେ କ'ଣ ଆଣିକି ଆସିଥିଲ, ନା ତୁମେ କ'ଣ ନେଇକି ଯିବ? ଯାହା ବି ନେଲ ଏହିଠାରୁ ହିଁ ନେଲ, ଯାହା ବି ଦେଲ ଏହିଠାରେ ହିଁ ଦେଲ। ସେଥିପାଇଁ କେବେ ବି ନିଜକୁ ନିଜେ ଦୋଷ ବା ନିଜକୁ ନିଜେ ଦୁର୍ବଳତା କରନ୍ତୁ ନାହିଁ କି ମୋ ଠାରୁ କିଛି ଚାଲିଗଲା ଆଉ ମୁଁ କିଛି ସଞ୍ଚୟ କରିଥିଲି। ଆମେ ଯଦି ଏହି ଜୀବନରେ ଗୋଟିଏ ସୁନ୍ଦର ମନୁଷ୍ୟ ନେଇ ଜନ୍ମଗ୍ରହଣ କରିଛନ୍ତି, ଆମ ହାତରେ ଆମେ କିଛି ବି ଧରି ଆସିନଥିଲେ। ଆଉ ଯେତେବେଳେ ମଧ୍ୟ ଆମର ମୃତ୍ୟୁବରଣ ଘଟିବ, ଆମେ କୌଣସି ଜିନିଷ କୌଣସି ବସ୍ତୁ ନେଇ ଏହି ସଂସାରରୁ ଯିବା ନାହିଁ, ବରଂ ଆମର କର୍ମଫଳ, ଆମର ଧର୍ମ ଆଉ ସତ୍ୟ ପଥକୁ ଆମେ ଧରି ଚାଲିଯିବା। ସେହି କାରଣରୁ ଜୀବନରେ ଯେତେ ବି ସନ୍ଦେହ କପଟ ମାୟାରେ ବିଲକୁଲ ବି ପଡ଼ନ୍ତୁ ନାହିଁ। କେବଳ ଭଗବାନ ଶ୍ରୀକୃଷ୍ଣଙ୍କୁ ହିଁ ପ୍ରତ୍ୟେକ ଦିନ ଜପ କରନ୍ତୁ ଆଉ ପ୍ରାପ୍ତ କରନ୍ତୁ। ଆଉ ଜୀବନରେ ବହୁତ କିଛି ସଞ୍ଚିତ କରିଥିବା ଜିନିଷ, ଯେମିତିକା ଧର୍ମ ଆଉ ଭଗବାନଙ୍କର ଗୀତାକୁ ପାଠ କରିଥିବା, ସେସବୁ ପୁଣ୍ୟ କେବଳ ଆପଣଙ୍କୁ ହିଁ ପ୍ରାପ୍ତ ହୋଇଯିବ। ସେତେବେଳେ ଯେତେବେଳେ ଆପଣଙ୍କୁ କିଛି ପାଇବାର ଇଚ୍ଛିତ କରୁଥିବ, ଆଉ ସେତେବେଳେ ଯେତେବେଳେ ଆମର ନିଜ ଶରୀରକୁ ଛାଡ଼ି ପ୍ରାଣବାୟୁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଥିବ, ସେହି କ୍ଷଣ ହିଁ ଆମକୁ ଯମଦଣ୍ଡର ଦଣ୍ଡ କେବେ ବି ଆମକୁ ମିଳିନଥାଏ କି ଆମେ ଦଣ୍ଡିତ ମଧ୍ୟ ହୋଇପାରିବା ନାହିଁ। କେବଳ ଭଗବାନଙ୍କର ଗୀତାକୁ ଆମେ ପାଠ କରିବା, ନହେଲେ ପ୍ରତ୍ୟେକ ଦିନ ଆମେ ଶ୍ରବଣ କରିବା। ଶ୍ରୀକୃଷ୍ଣଙ୍କ ବାଣୀ ସର୍ବଦା ମନେ ରଖନ୍ତୁ। ନିଜ ଇଚ୍ଛା ଶକ୍ତି ମାଧ୍ୟମରେ ନିଜକୁ ଏକ ନୂଆ ଆକୃତି ପ୍ରଦାନ କରନ୍ତୁ। କେବେ ବି ନିଜକୁ ନିଜ ଆତ୍ମା ଇଚ୍ଛାରେ ଅପମାନିତ ହେବାକୁ ଦିଅନ୍ତୁ ନାହିଁ। କିଛି ବ୍ୟକ୍ତି ଅଛନ୍ତି, ନିଜର ଯଦି କିଛି ଏମିତି ଘୃଣିତ ହେଲା ତାହେଲେ ଅନ୍ୟକୁ ଦୋଷ ଦିଅନ୍ତି। ଯେମିତିକା ଶ୍ରୀକୃଷ୍ଣ କହିଛନ୍ତି, ନିଜ ପୀଡ଼ା ପାଇଁ ସଂସାରକୁ ଦୋଷ ଦିଅନ୍ତୁନି, ନିଜ ମନକୁ ବୁଝାନ୍ତୁ। ତୁମ ମନ ପରିବର୍ତ୍ତନ ହିଁ ତୁମର ଦୁଃଖର ଅନ୍ତ। ସେହି କାରଣରୁ ଆମେ ଅନ୍ୟ ବ୍ୟକ୍ତି ବା ଅନ୍ୟ ମନୁଷ୍ୟକୁ କାହିଁକି ଆମର ଦୁଃଖର ଦୋଷକୁ ତା ଉପରେ ଲଦିବା ଉଚିତ ନୁହଁ। କାହିଁକି ନା ସ୍ୱୟଂ ଈଶ୍ୱର କହିଛନ୍ତି, ନିଜର ପୀଡ଼ା, ନିଜର ଦୁଃଖ କଷ୍ଟ ଆସିଲେ ଆମେ କେବେ ବି ଅନ୍ୟକୁ ବା ଏହି ସଂସାରକୁ ଦୋଷ ଦେବା ଉଚିତ ନୁହଁ। ଯାହା ବି କିଛି ସମସ୍ୟା, ଦୁଃଖ କଷ୍ଟ ଆସୁ, କେବଳ ଆମେ ହିଁ ସହ୍ୟ କରିବା ବହୁତ ଜରୁରୀ ଅଟେ। ସମୟ କେବେ ବି ଏକା ଭଳି ରହିନଥାଏ, ତାକୁ ବି ଦିନେ ନା ଦିନେ କାନ୍ଦିବାକୁ ପଡ଼ିଥାଏ। ଯିଏ ବିନା କାରଣରେ ଅନ୍ୟକୁ କନ୍ଦାଇଥାଏ, ତାକୁ ମଧ୍ୟ ସ୍ୱୟଂ ଈଶ୍ୱର କନ୍ଦାଇଥାଏ। ସେହି କାରଣରୁ ଅନ୍ୟ ଲୋକକୁ ମନୁଷ୍ୟ ତାର ପୁରୁଣା କପଡ଼ାକୁ ଖୋଲି ଏକ ନୂଆ ବସ୍ତ୍ରକୁ ପରିଧାନ କରିଥାଏ, ଠିକ୍ ସେପରିକା ଆତ୍ମା ମଧ୍ୟ ଏକ ଶରୀରକୁ ଛାଡ଼ି ଅନ୍ୟ ଏକ ଶରୀର ପୁଣି ଥରେ ଗଠନ କରିଥାଏ। ସେହି କାରଣରୁ କେବେ ବି ନିଜକୁ ନିଜେ ଗର୍ବ ଅହଙ୍କାର ମଧ୍ୟ କରିବା ଉଚିତ ନୁହଁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଆମକୁ ଆମ ନିଜ ଉପରେ ବିଶ୍ୱାସ ରଖିବା ବହୁତ ଜରୁରୀ ଅଟେ, କାହିଁକି ନା ଆମେ ଆମ ରାସ୍ତାରେ ନିଜେ ଚାଲିଥାଉ। କେବେ ବି ଦୁଃଖ କଷ୍ଟ ଦିଅନ୍ତୁ ନାହିଁ। ଏକଥା ମନେ ରଖନ୍ତୁ କି କାହାରି ମଧ୍ୟ ଆଖିରେ ଲୁହ ଦେବା ବିଲକୁଲ ବି ଉଚିତ ନୁହଁ। ସ୍ୱୟଂ ଅର୍ଜୁନକୁ ମନୁଷ୍ୟ କେବେ ବି ତାଙ୍କ ନିଜ ଉପରେ ଗର୍ବ ଅହଙ୍କାର କରିବା ଉଚିତ ନୁହଁ, କାହିଁକି ନା ଯେହେତୁ ତାଙ୍କ ଶରୀର କେବଳ ତାଙ୍କର ହୋଇନଥାଏ, ସେହି କାରଣରୁ ଶରୀରକୁ ନେଇ କାହିଁକି ଏତେ ଗର୍ବ ଅହଙ୍କାର କରିବ? ଆତ୍ମା ହେଉଛନ୍ତି ପ୍ରକୃତରେ ପର ଆତ୍ମା, ଆଉ ଆତ୍ମାକୁ ଭଲ ପାଇବା ଲୋକ କେବେ ବି ଜୀବନରେ କଷ୍ଟ, ଦୁଃଖ, ଯନ୍ତ୍ରଣାକୁ ସହି ନଥାଏ, କାହିଁକି ନା ସ୍ୱୟଂ ଈଶ୍ୱରଙ୍କ ଆଶୀର୍ବାଦ ସେହି ବ୍ୟକ୍ତିଙ୍କ ପାଖରେ ଥାଏ। ସେହି କାରଣରୁ ନିଜକୁ ନିଜେ କେବେ ବି ଗର୍ବ ଅହଙ୍କାର କରନ୍ତୁ ନାହିଁ, ଆଉ ସର୍ବଦା ମନେ ରଖନ୍ତୁ କି ଏହି ଆତ୍ମା ହେଉଛି ଆମର, ଆଉ ଏହି ଆତ୍ମା ଭିତରେ ଅଛନ୍ତି ସ୍ୱୟଂ ଈଶ୍ୱର ନାରାୟଣ। ଆଉ ଏ ପ୍ରକୃତରେ ଏ ଶରୀର କେବଳ ଆମର ନୁହେଁ, ବରଂ ଏହି ଶରୀର ହେଉଛି ସେହି ମାଟି ମାର। କିଛି ଲୋକଙ୍କ ମନରେ ଏକଥା ପ୍ରତ୍ୟେକ ଦିନ ଭାବୁଛନ୍ତି, ଖାଲି ଦୁନିଆ ସାମ୍ନାରେ ଜିତିବା ବାଲା ବିଜୟ ଲାଭ କରିନଥାନ୍ତି, କିନ୍ତୁ କୌଣସି ସମ୍ଭୂତ ସାମ୍ନାରେ କେବେ ଏବଂ କେଉଁଠି ହାରିବା ଦରକାର ଏହା ଜାଣିବା ବାଲା ବ୍ୟକ୍ତି ମଧ୍ୟ ବିଜୟ ଲାଭ କରିଥାଏ। ଏହା ହେଉଛି ପ୍ରକୃତରେ ମଣିଷ ପଣିଆ, ଯାହାକୁ ନ ବୁଝେଇଲେ ମଧ୍ୟ ସେ ସର୍ବଦା ବିଜୟ ଲାଭ କରିଥାଏ। ଯେଉଁଠି ଆପଣଙ୍କର କିଛି ମୂଲ୍ୟ ନାହିଁ, ସେଠି ରହିବା ବା ସେହି ଜାଗାକୁ ଯିବା ବିଲକୁଲ ବି ଉଚିତ ନୁହଁ। ସେ ଏହା ଘର ହେଉ ବା କାହାର ମନ। ସର୍ବଦା ମନେ ରଖନ୍ତୁ, ଯେକୌଣସି ଜାଗାରେ ଯଦି ତୁମର କୌଣସି ସମ୍ମାନ ନାହିଁ, ସେହି ଜାଗାରୁ ସର୍ବଦା ପ୍ରସ୍ଥାନ ରହିବା ଜରୁରୀ ଅଟେ। କିଏ କିଛି ବି କହୁ, ବାସ୍ ନିଜେ ନିଜକୁ ଶାନ୍ତି ରଖନ୍ତୁ, କାହିଁକି ନା ସୂର୍ଯ୍ୟ ଯେତେ ବି ଶକ୍ତିଶାଳୀ ହେଉଥାଉ ନା କାହିଁକି, ସମୁଦ୍ରକୁ କେବେ ବି ଶୁଖାଇ ଦେଇନଥାଏ। ଏମିତି କିଛି ଲୋକ ବା ବ୍ୟକ୍ତି ଅଛନ୍ତି, ଯଦି କୌଣସି ଲୋକ ସର୍ବଦା ଗୁମସୁମ ବା ଚୁପ୍ ରହିଥାଏ, ତାକୁ ସର୍ବଦା କିଛି ଏମିତି ଅପମାନିତ କଥା କହୁଛନ୍ତି, କିନ୍ତୁ ସେହି ବ୍ୟକ୍ତି ଜାଣିଥାଏ କିଛି କହିବା ଦ୍ୱାରା କିଛି ସମସ୍ୟା ବଢ଼ିଥାଏ, ଆଉ ସର୍ବଦା ମୌନ ରହିବା ଦ୍ୱାରା ସବୁକିଛି ପ୍ରାପ୍ତ ହୋଇଥାଏ। ସବୁବେଳେ ମନେ ରଖିବେ, ଭଲ ଦିନ ଗୁଡ଼ିକ ପାଇଁ ଖରାପ ଦିନ ଗୁଡ଼ିକ ସହ ଲଢ଼ିବାକୁ ପଡ଼ିଥାଏ। କେବେ ବି କୌଣସି ବି କ୍ଷେତ୍ରରେ କାହାଠାରୁ କିଏ କମ୍ ହୋଇନଥାଏ। ଅର୍ଜୁନ ପଚାରିଲେ, ହେ ନାଥ, ଏବେ ତ କେବଳ ତୁମେ ମୋ ସାମ୍ନାରେ ହିଁ ଅଛ, ଆଉ ତୁମେ ସର୍ବଦା ଦର୍ଶନ ହିଁ ଦେଉଛ, ସେହି କାରଣରୁ ମୁଁ ତୁମର ହେଉଛି ପରମ ଭକ୍ତ। ଆଉ କ'ଣ ଏହି ବଚନ କ'ଣ ସତ୍ୟତା ଅଟେ ଯେ ତୁମେ ମୋରି ସାମ୍ନାରେ ନୁହେଁ ବରଂ ପ୍ରତ୍ୟେକ ସ୍ଥାନରେ ରହିଅଛ? ଏହା କ'ଣ ସତ୍ୟତା ଅଟେ? ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ କି ତୁମର କହିଥିବା କଥା ମିଥ୍ୟା ହୋଇନଥାଏ, ଯେମିତିକା ମୋର ବି କହିଥିବା ବାଣୀ କେବେ ବି ମିଥ୍ୟା ହୋଇନଥାଏ। ସର୍ବଦା ପ୍ରତ୍ୟେକ ମନୁଷ୍ୟଙ୍କ ଉଦ୍ଧାର ନିମନ୍ତେ ପ୍ରତ୍ୟେକ ବଚନକୁ ସିଦ୍ଧି କରିବା ବହୁତ ଜରୁରୀ ଅଟେ। ଯେମିତିକା ମୁଁ ପ୍ରତ୍ୟେକ ଜାଗା, ପ୍ରତ୍ୟେକ ବସ୍ତୁ ଆଉ ପ୍ରତ୍ୟେକ କ୍ଷଣରେ ହିଁ ବାସ କରିଛି, ଠିକ୍ ଯେମିତିକା ଆମ ହୃଦୟ ପ୍ରତ୍ୟେକ ମନୁଷ୍ୟଙ୍କ ହୃଦୟରେ ଆଉ ପ୍ରତ୍ୟେକ ମନୁଷ୍ୟଙ୍କର ଚକ୍ଷୁରେ। ସେହି କାରଣରୁ କୌଣସି ମନୁଷ୍ୟ ଯଦି ତା ନିଜ ନୟନରେ କିଛି ଖରାପ ଦୃଶ୍ୟ ଦର୍ଶନ କରନ୍ତି, ସେହି ଦୃଶ୍ୟ କେବଳ ତାକୁ ହିଁ ପାପ ନିମନ୍ତେ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଏକଥା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି। କୌଣସି ମନୁଷ୍ୟ ଯଦି ତା ନିଜ ଚକ୍ଷୁରେ କିଛି ଭୁଲ କାମ ବା ପାପ କର୍ମକୁ ଦେଖୁଥାଏ, ତାହେଲେ ଏକଥା କେବଳ ଯମପୁରରେ ଦଣ୍ଡିତ ହୋଇ ତାକୁ ହିଁ ଦଣ୍ଡ ସହିବାକୁ ପଡ଼ିଥାଏ। କାହିଁକି ନା ଶ୍ରୀହରି କେବଳ ଆମ ହୃଦୟରେ ନୁହେଁ ବରଂ ଆମ ଚକ୍ଷୁରେ ଆଉ ସମ୍ପୂର୍ଣ୍ଣ ଭାବରେ ଶ୍ରୀହରି ହିଁ ବାସ କରିଥାଏ। ଜୀବନରେ କେବେ ବି ଭୁଲ ବା ପାପକର୍ମ କରିବା ପୂର୍ବରୁ କେବଳ ଭଗବାନଙ୍କୁ ହିଁ ମନେ ରଖନ୍ତୁ, କାହିଁକି ନା ଆମେ ସିନା ଲୁଚାଇ ଦେଇପାରିବା, କୌଣସି ବ୍ୟକ୍ତି ମଧ୍ୟ ଆମକୁ ଦେଖିପାରିନଥିବେ। କେବଳ ଆମର ଚକ୍ଷୁ ଆଖି ଭଗବାନ ଶ୍ରୀହରି ଆମକୁ ଦେଖିଦେଇଥିବେ, ଆଉ ସେହି ସବୁ ଦଣ୍ଡ କେବଳ ଆମକୁ ହିଁ ଭୋଗିବାକୁ ପଡ଼ିଥାଏ। ଅର୍ଜୁନ କହିଲେ, ହେ ପରମ ବ୍ରହ୍ମା, ହେ ଈଶ୍ୱର, ମୁଁ ତୁମକୁ ପ୍ରାପ୍ତ କରିବା ନିମନ୍ତେ କିଛି ବି ତପସ୍ୟା ବା ତୁମର ନାମକୁ ସୁମରଣ କରିନାହିଁ, ତଥାପି ମୋ ନିଜ ଚକ୍ଷୁରେ ମୁଁ ତୁମର ପ୍ରତ୍ୟେକ ଅବତାରକୁ ଦର୍ଶନ କରିଛି। ଏହି କାରଣରୁ ମନୁଷ୍ୟମାନେ ମଧ୍ୟ ତୁମକୁ ଦର୍ଶନ କରିବା ନିମନ୍ତେ ପ୍ରତ୍ୟେକ ଦିନ ପୂଜା ପାଠ କରିବେ, ଆଉ କାହିଁକି ସେମାନେ ଦର୍ଶନ କରିପାରିବେ ନାହିଁ? ଭଗବାନ ଶ୍ରୀହରି ଶ୍ରୀକୃଷ୍ଣ ସୁଦାମାକୁ କହିଲେ କି ସଖା, କୌଣସି ମନୁଷ୍ୟ ଯଦି ମୋତେ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେବଳ ପୂଜା ପାଠ ଆଉ ଧର୍ମ କାମରେ ମନ ଲଗାଇବା ଦ୍ୱାରା ମୋତେ ପ୍ରାପ୍ତ କରିପାରିବେ ନାହିଁ, ବରଂ ମୋ ଶାସ୍ତ୍ର ଯେମିତିକା ଭାଗବତ ଗୀତାରେ କହିଛନ୍ତି, କେବଳ ନିଜ ହୃଦୟରୁ କେବଳ ଗୋଟିଏ ଥର ଶ୍ରୀକୃଷ୍ଣ ଡାକିବା ଦ୍ୱାରା ପ୍ରଭୁ ଭଗବାନ ସବୁକିଛି ତାଙ୍କ କର୍ଣ୍ଣରେ ଶୁଭାଯାଉଛି। ସେହି କାରଣରୁ ଆମେ ନିଜ ମନକୁ, ନିଜ ହୃଦୟକୁ ସର୍ବଦା ସଫା ରଖିବା ବହୁତ ଜରୁରୀ ଅଟେ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ପ୍ରତ୍ୟେକ ଦିନ ଯଦି କୌଣସି ବ୍ୟକ୍ତି ମନ୍ଦିରକୁ ଯାଉଛନ୍ତି, ପୂଜା ପାଠ କରୁଛନ୍ତି ଆଉ ଧର୍ମ କାମ କରୁଛନ୍ତି, କିନ୍ତୁ ନିଜ ମନରେ ବହୁତ ଖରାପ ଚିନ୍ତାଧାରା ଭରିପୂର୍ଣ୍ଣ କରିଛନ୍ତି, କୌଣସି ବ୍ୟକ୍ତିଙ୍କୁ ପ୍ରତ୍ୟେକ ଦିନ ନିନ୍ଦା ଆଉ କଷଣ ଦୁଃଖ ଦେଉଛନ୍ତି, ସେହି ବ୍ୟକ୍ତି ତା ଜୀବନରେ କେବେ ବି ପୁଣ୍ୟ ଅର୍ଜନ କରିପାରିବ ନାହିଁ। ଆଉ ମୋତେ ତ ପ୍ରାପ୍ତ କରିବାର ବହୁତ ଦୂରର କଥା, ମୋତେ ଦର୍ଶନ ମଧ୍ୟ କରିପାରିବ ନାହିଁ। ଏହା ହେଉଛି ଭାଗବତ ଶ୍ରୀକୃଷ୍ଣଙ୍କର ବାଣୀ, ଯାହାକି ଅର୍ଜୁନକୁ କହିଥିଲେ। ଏହି ସବୁ ଦୃଶ୍ୟକୁ ନେଇ ଆମେ ଭଗବାନଙ୍କୁ ପ୍ରତ୍ୟେକ ଦିନ ନିଜ ହୃଦୟରେ ରଖିବା ବହୁତ ଜରୁରୀ ଅଟେ। ଆଉ ସେହି ହୃଦୟ ବା ମନ ସର୍ବଦା ସଫା ରଖିଥିବା। ଆମ ହୃଦୟରେ କେବଳ ହିଂସା, କପଟ, ମୋହମାୟା ଏସବୁ ହିଁ ଭରି ହୋଇଛି। ଏହି ସବୁ ଯେଉଁ ପର୍ଯ୍ୟନ୍ତ ନିଜ ହୃଦୟରେ ବା ମନରେ ରହିଥିବ, ସେ ପର୍ଯ୍ୟନ୍ତ ଆମେ ଶ୍ରୀକୃଷ୍ଣଙ୍କୁ ରଖିପାରିବା ନାହିଁ। ସେହି କାରଣରୁ ଏସବୁ ଜିନିଷକୁ ଫୋପାଡ଼ି ଦିଅନ୍ତୁ ଆଉ ସର୍ବଦା ନିଜ ହୃଦୟରେ ଶ୍ରୀହରିଙ୍କୁ ଜାଗା ଦିଅନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କ୍ରିଷ୍ଣା।